ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ। ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓଟେ, ପିତ୍ତଳ ବାସନକୁ ନେଇକି ଆଜିର ଭିଡ଼ିଓ। ଆମେ ବେଳେବେଳେ କ'ଣ କରନ୍ତି, ପିତ୍ତଳ ଠାକୁରଙ୍କ ବାସନରେ ଆମେ ଯେତେବେଳେ ଭୋଗ ଲାଗି ସାରିଲା ପରେ ସେ ବାସନଟି ବହୁତ କଳା ଦେଖାଯାଏ। ଦେଖନ୍ତୁ, ଯେତେ ମାଜିଲେ ବି ସେ ଛାଡ଼େ ନା। କି କେଉଁମାନେ ତେନ୍ତୁଳି, କିଏ ଆମ୍ବୁଲ, ଯେକୌଣସି କିଏ ଲେମ୍ବୁ ଦେଇକି ତାକୁ ସଫା କରନ୍ତି। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷରେ ଆପଣମାନଙ୍କୁ କେମିତି ସଫା ହେଇପାରିବ, ମୁଁ ସେଇ ହିସାବରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ କ'ଣ କରିବେ ନା, କିଛି ଅଟା ନେଇଯିବେ। ଦେଖନ୍ତୁ, କିଛି ଅଟା ନେଇଯିବେ। ତାପରେ କ'ଣ କରିବେ, ତାକୁ କିଛି ଭିନେଗାର ପକାଇଦେବେ। ଦେଖନ୍ତୁ, କିଛି ଭିନେଗାର ପକାଇଦେବେ ଆଉ କିଛି ପାଣି ପକାଇଦେବେ। ତାକୁ ଗୋଳେଇ ଦେବେ। ମୁଁ ଆପଣଙ୍କୁ ଦେଖାଉଛି ବହୁତ ସୁନ୍ଦର ସା ଟିପ୍ସ। ଦେଖନ୍ତୁ, ଏମିତି କରିଦେବେ। ଦେଖନ୍ତୁ, କେତେ କଳା, ଦେଖନ୍ତୁ କେତେ ଅପରିଷ୍କାର ଦେଖାଯାଉଛି। ଏମିତି ମାରିଦେବେ। 5 ମିନିଟ୍ ବିତି ଯାଇଛି ଆ ଭିତରେ। ଦେଖନ୍ତୁ, ବାସନ କେତେ ଶୁଖି ଯାଇଛି ସବୁ। ମୁଁ ଭିନେଗାର ଅଟା ତାକୁ ଲଗେଇଥିଲି ଏମିତି ଗୋଳେଇକିରି। ଦେଖନ୍ତୁ, ମୁଁ ଏଇନା ଭିମ୍ ଜେଲ୍ ନେଇଛି, ବାସନ ମଜାର ଲିକ୍ୱିଡ଼ ଆଉ ବାସନ ମଜା ଜାଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାଜିକି ଦେଖାଉଛି। ଦେଖନ୍ତୁ, କେତେ ମାଜିଲେ କେତେ ଚକଚକ ଦେଖାଯାଉଛି, କେତେ ଦେଖାଯାଉଥିଲା ଅପରିଷ୍କାର ଦେଖାଯାଉଥିଲା। ଦେଖନ୍ତୁ, ଟିକେ ମୁଁ ପାଣି ଜଷ୍ଟ ନେଉଛି। ଶୁଖି ଯାଇଛି ବାସନ ଗୁଡ଼ାକ, ଅଠା ଲାଗୁଛି। ମୁଁ ଟିକେ ଖାଲି ପାଣି ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ବାସନ ସବୁ ମାଜିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚକଚକ ଦେଖାଯାଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ସବୁଗୁଡ଼ା ବାସନ ମାଜି ଦେଇଛି। ତିନିଟା ବାସନ ଧୋଇକି ଆପଣମାନଙ୍କୁ ଦେଖେଇ ଦେଉଛି। ବାସନ ଆପଣଙ୍କୁ ଧୋଇକି ଦେଖେଇ ଦେଉଛି। ବାସନ ଆପଣଙ୍କୁ ଧୋଇକି ଦେଖେଇ ଦେଉଛି। କେତେ ଗୁଡ଼ିଏ ବାସନ ଆପଣଙ୍କୁ ଧୋଇକି ଦେଖନ୍ତୁ, କେତେ ସୁନ୍ଦର ସବୁ ବାସନ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଚକଚକ ଦେଖାଯାଉଛି ବାସନ ସବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ସବୁ ବାସନ ସବୁ ଦେଖାଯାଉଛି। ମାଜିକି ଆପଣଙ୍କୁ ଦେଖେଇଦେଲି, ଧୋଇକି ବି ଦେଖେଇ। ଦେଖନ୍ତୁ, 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 କେତେ ସୁନ୍ଦର।